ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁନା ଓଡ଼ିଆ ଲୋକାଲ ଭ୍ୟୁଜ୍କୁ। ଆସନ୍ତୁ, ଆଜି ହେଉଛି ମହା ଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ କିଛି ବ୍ଲଗ୍ସ ଅଛି ଆପଣମାନଙ୍କ ପାଇଁ। ଆଉ କିଛି ଆମର ଶିବ ମନ୍ଦିରକୁ ଯିବା ଆଉ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି। ଚାଲନ୍ତୁ ଯିବା। ଯାହା ହଉ, ଆମେ ଆସି ପହଞ୍ଚିଗଲେ ଶିବ ମନ୍ଦିର ପାଖରେ। ଇଏ ହେଉଛି ଶିବ ମନ୍ଦିର, ବହୁତ ବିଖ୍ୟାତ ଶିବ ମନ୍ଦିର। ଆଉ ତାଙ୍କ ପ୍ରାଙ୍ଗଣରେ ଆମର ଅଷ୍ଟପ୍ରହରୀ ବି ହେଉଛି, ବହୁତ ସୁନ୍ଦର ଅଷ୍ଟପ୍ରହରୀ। ଏଇଟା ଆମର ଝିଙ୍କଡ଼ି ଗ୍ରାମର ସଂକୀର୍ତ୍ତନ ନାମ ବି ଚାଲିଛି। ତାପରେ ଆମର ଶିବ ମନ୍ଦିର ଦେଖାଉଛି, ଶିବ ମନ୍ଦିର ଅଛି। ଏଟା ଆମର ରୋଷେଇଶାଳା, ରୋଷେଇ ଆରମ୍ଭ ଚାଲିଛି। ଆମର ଏପଟେ ଭୋଗ ଦୋକାନ ତ ଲାଗିଛି। ଯେଉଁମାନେ ଆସିବେ ମନ୍ଦିରକୁ, ଭୋଗ ବି କରିପାରିବେ, ଭୋଗ ନେଇ କରିପାରିବେ। ମାନସିକ ଦୀପ, ଯେଉଁମାନେ ମାନସିକ କରିବେ ସେଇମାନେ ବି ଦୀପ ଲଗେଇ ପାରିବେ।
ଆଇଲଣି?
ଆଇଲୁ ବା। ମନ୍ଦିରକୁ ଯିବା। ଏବେ ବର୍ତ୍ତମାନ ଭିଡ଼ ଅଛନ୍ତି, ତା ଭିତରକୁ ବୁଲେଇ ଦେବେ। ଓମ୍ ନମଃ ଶିବାୟ। ଏଟା ବି ଆମର ଏଟା ଦୋଳ ମେଲଣ ପଡ଼ିଆ, ଦୋଳ ମଣ୍ଡପ। ବହୁତ ସୁନ୍ଦର ଭାବରେ ଦୋଳ ମଣ୍ଡପ। ଦୋଳ ପୂର୍ଣ୍ଣିମାରେ ଏଠି ମେଲଣ ଚାଲେ। ଏଇ ଏରିଆରେ ମେଲଣ ପଡ଼ିଆ। ଇଏ ହେଉଛି ଚାଟେଶ୍ୱରୀ ମହାଦେବ, ନରିଲ ଗ୍ରାମର। ଚାଲନ୍ତୁ ଦେଖିବା। ଚାଟେଶ୍ୱରୀ ମହାଦେବ, ନରିଲ ଗ୍ରାମ। ଆମର ଏପଟେ ଯଜ୍ଞ ମଣ୍ଡପ। ଏଠି ଆମର ହନୁମାନ ମନ୍ଦିର।
ଶୁଖିଯିବ ଗଙ୍ଗା।
ଆମର ଦୋକାନ ବଜାର ବି ପଡ଼ିଛି।
ଗରିବ ମରିବ
ଭୋଗ ଦୋକାନ ବି ପଡ଼ିଛି।
ଡାକି ଡାକି ବାବା।
ଏ ହେଲା ଘୁଗୁନି, ପାମ୍ପଡ଼।
ଏ ହେଉଛି ସ୍ପେଶାଲ ଘୁଗୁନି, ପାମ୍ପଡ଼ ଅଛି, ବାଦାମ ଅଛି, ନଳି ଅଛି, ଏ ପାମ୍ପଡ଼ ଅଛି। ପାମ୍ପଡ଼ କେତେ ଲେଖା?
ପାମ୍ପଡ଼ ବଡ଼ ସାଇଜ ପାମ୍ପଡ଼ 10 ଟଙ୍କା।
10 ଟଙ୍କା।
ହରିବ କୈଳାସ ଗିରି।
ଆଉ ଆପଣମାନେ ବି ଆସିପାରିବେ ସନ୍ଧ୍ୟାରେ। ଆଉ ଏଠି ଚାଟେଶ୍ୱର ମହାଦେବ,
ମରିବ। ଡାକି ଡାକି ବାବା।
ଚାଟେଶ୍ୱର ମହାଦେବ ନରିଲ ଗ୍ରାମର। ଏଠି ହନୁମାନ ମନ୍ଦିର ଦେଖୁଛନ୍ତି।
ଗଙ୍ଗା କରିବ।
ଆଉ ଏଠି ସବୁ ଫାସିଲିଟି ରହୁଛି।
ଡାକି ଡାକି ବାବା।
ଶିବ ମନ୍ଦିର ଏଇଠୁ ପିଲା ବୋଲବମ୍ ନେଇକି ଯାଆନ୍ତି। ଆଉ ଏଠି ପୂଜା ସରିଗଲାଣି। ଏଠି ପୂଜା ସରିଗଲାଣି, ଏ ପୂଜା ସରିଗଲାଣି। ଆଉ ବର୍ତ୍ତମାନ ଶ୍ରୋତା ବର୍ତ୍ତମାନ ଆକୁ ସଫାସଫି କରୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ କରୁଛନ୍ତି ପିଲାମାନେ। ଯାଉ ପିଲାମାନେ ଆଜି ଜାଗର ଉପଲକ୍ଷେ ଆଜି ଏନ୍ଜୟ କରୁଛନ୍ତି, ପଡ଼ିଆରେ କ୍ରିକେଟ ଖେଳୁଛନ୍ତି। ବହୁତ ସୁନ୍ଦର ହାଇ ପିଲା କରୁଛନ୍ତି। ଜୟ ଶମ୍ଭୁ, ଜୟ ଶମ୍ଭୁ। ଯାଉ ସୁନ୍ଦର ପ୍ରୟାସ ବର୍ତ୍ତମାନ ଚଲେଇଛନ୍ତି ପିଲାମାନେ ଶିବରାତ୍ରିରେ ଆଜି। ନା କ'ଣ? ହେଁ, ନା କ'ଣ? ନା କ'ଣ? ରୁଦ୍ର। ହେଁ, ରୁଦ୍ର। ରୁଦ୍ର ଆଜି ସେ 2 ବର୍ଷର ପିଲା, 3 2 ବର୍ଷ ହେବ, 2.5 ବର୍ଷ ପିଲା। ସେ ଆଜି ବି ଓଷା କରୁଛି, ଜାଗର ଓଷା କରୁଛ ନା? ଯାହା ହଉ, ଏଠି ଆମେ ଆଉ ଗୋଟେ ଶିବ ମନ୍ଦିର ଗ୍ରାମରେ ପହଞ୍ଚିଲୁ, ଆରିପଦା ଗ୍ରାମ। ଆରମ୍ଭ ହେଇନି, ନନା ଆସିନେ, ନନା ରାତିରେ ଆସିବେ। ଆଉ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ହାଇ କରିଦିଅ। ଆଉ ଆରିପଦା ଗ୍ରାମର ଆଉ ରୋଷେଇ ପାଇଁ ବ୍ୟବସ୍ଥା ବି ଚାଲିଛି। ଏପଟେ ଚୁଲି ଖୋଳା ହେଇଗଲାଣି, ଅରୁଆ ଡାଲମା ଟିକେ ହେବ। ଆଉ ଡିସ୍ ଫିସ୍ ଆସିଗଲାଣି। ଗିରିଜା, ଟିକେ ହାଇ କରିଦିଅ। ବାସ୍ ବାସ୍। ଆଜି ରାତିରେ କ'ଣ ଭଜନ ହେବ? ହଁ, ଆଉ ଅରୁଆ ଡାଲମାଟା
ଖଟା କ୍ଷୀରି ଏଇଟା ସବୁ ହବ। ଆଉ
ହବ। ଆଉ କ'ଣ ସବୁ ହବ? ପ୍ରୋଗ୍ରାମ କେତେବେଳେ ହବ?
ପ୍ରୋଗ୍ରାମ 7ଟା ଘଣ୍ଟାରେ ଆରମ୍ଭ ହବ। ନନା ଆସିବେ 9ଟା ଘଣ୍ଟାରେ। ଆଉ
ନନା, ହଁ। ତମ ନାଁ କ'ଣ? ତମ ନାଁ କ'ଣ? ଭଲେ କୁହ, କ'ଣ ନାଁ?
ଗିରିଆ। ଗିରିଆ।
ଗିରିଆ। ଆଉ ତମ ନାଁ କ'ଣ ସବୁ?
ସୁବ୍ରାଂଶୁ ବେହେରା। ଆମ ନାଁ ଦୀପପ୍ରସାଦ ବେହେରା। ସୂର୍ଯ୍ୟପ୍ରକାଶ ବେହେରା। ଦୀପରଞ୍ଜନ ପରିଜା।
ହୁଁ ହୁଁ
ଶିବପ୍ରସାଦ ବେହେରା।
ଆଉ ଜୟ ବଳାଶଙ୍କର ଜୟ। ଏଠି ଆମର ବାବା, ଏ ଯେଉଁ ଠାକୁରଙ୍କ ନାଁ କ'ଣ ଏଠି ଦିଆଯାଇଥିଲା? ଏଇଟା ଆମର ଚନ୍ଦ୍ରଶେଖର ମହାଦେବ। ସେଟା ଆମର ହର୍ଷପଡ଼ାରେ ପିଲାମାନେ କରିଥିଲେ। ଏଠି ବାଲି ଖାଦାନ ଯେତେବେଳେ ଚାଲୁଥିଲା, ଏପଟରେ ପିଲାମାନେ କିଛି ମିଶିକି ଏ ମଣ୍ଡପଟା କରିଛନ୍ତି। ଆଉ ବର୍ତ୍ତମାନ ସଜାସଜି ଚାଲିଛି। ନନା ଆସିନାହାନ୍ତି, ଆସିବେ। ପିଲା ହାଇ କରିଦିଅ। ହଁ।
ହାଇ କହନି ତମ ତ ଉଠୁଛି, ମୋବାଇଲ ଉଠୁଛି।
ହଁ, ତମ ନାଁ କ'ଣ? ଆଜି ଓଷା କରୁଛ? ଓଷା କରୁଛ ଆଜି? ନାଁ କ'ଣ ତମ ନାଁ କ'ଣ? ଖୁସି। ଆଉ ଓଷା ଖାଇନା, ଉପାସରେ ଅଛ? ଖାଇ ଦେଇଛ। ଆଉ ଓଷା କ'ଣ କରୁଛ?
ତମ ଫଟୋ
କ'ଣ ଖାଇଛ ଆଜି?
ହୁଁ।
ଅରୁଆ। ହଁ, ଯାହା ହଉ ଯାହା ହଉ, ଆଜି ଅରୁଆ ତ ଖାଇଛ ଆଉ କ'ଣ। ହଁ, ତମ ଘର କେଉଁଠି? ଆରିପଦା। ତମ ଘର ଆରିପଦା। ତମ ନାଁ କ'ଣ?
ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ। ଆଉ ଓଷା କରୁଛ?
ଫଟୋ ଉଠେଇ।
ଓଷା କରୁଛ ଓ ଖାଇନା କିଛି? ଖାଇ ଦେଇକି ଓଷା କରୁଛ, ବଢ଼ିଆ କରୁଛ। ଆମେ ଆଜି ନୂଆ ଭିନ୍ନ ଜାଗାକୁ ଯାଉଛେ। ସେ ଆମର ହେଉଛି ଭରତପୁର ମହାଦେବ। ଆଉ ସେ ମହାଦେବ ଅଛନ୍ତି ପାତାଳ ଭିତରୁ ବାହାରିଛନ୍ତି ମହାଦେବ। ଆଉ ଭରତପୁର ମହାଦେବ ତା ନାମରେ ନାମିତ କରାଯାଇଛି। ସେଠି ବି ନାମଯଜ୍ଞ ହେଉଛି। ଚାଲନ୍ତୁ ଦେଖିବା। ବହୁତ ଲୋକ ବି ଭିଡ଼ ବି ଜଣାଯାଉଛି। ଆପଣଙ୍କୁ ଦେଖାଦେଉଛି ବହୁତ ଦୂର। ବହୁତ ଲୋକ ବି ଯିବା ଆସିବା କରୁଛନ୍ତି ସେ ମହାଦେବଙ୍କ ପାଖକୁ। ପ୍ରାୟ ଆମ ଘର କତିରୁ ଓ 6 କିଲୋମିଟର ଦୂର ହେବ ସେ ଜାଗା। ଆଉ ମୁଁ ଆପଣଙ୍କୁ ଦେଖେଇବି ପହଞ୍ଚିଲା ପରେ। ଆଉ ଅଳ୍ପ ବାଟ ଅଛି, ପହଞ୍ଚିଲେ ଆପଣଙ୍କୁ ଦେଖାଉଛି। ଆମେ ଆସି ପହଞ୍ଚିଗଲେ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ ମହାଦେବଙ୍କ ପ୍ରାଙ୍ଗଣରେ କେତେ ଲୋକ ଅଛନ୍ତି। ଚାଲନ୍ତୁ ଯିବା। ଆମର ସାଇକେଲ ଷ୍ଟାଣ୍ଡ ଅଛି, ଭଲ ସୁବିଧା ବି ରହୁଛି ସାଇକେଲ ଷ୍ଟାଣ୍ଡର। ଆଉ ଏପଟେ ଦେଖନ୍ତୁ, ବହୁତ ବି ଭିଡ଼ ବି ହେଇଗଲାଣି। ଆହୁରି ସନ୍ଧ୍ୟା ହେଲେ ଆହୁରି ଭିଡ଼ ହେବେ। ଆଉ ଏଠି ଚାଟ୍ ଚାଉମିନ ଦୋକାନ ବି ପଡ଼ିଛି ଆଉ ନାମଯଜ୍ଞ ବି ହେଉଛି। ଚାଲନ୍ତୁ ଯିବା, ନାମଯଜ୍ଞ ବି ଦେଖିବା। ସୁଗାର ସୁପ୍ ବି ପଡ଼ିଛି ଏଠି, ବହୁତ ଆଇଟମ୍ ଜିନିଷ ପଡ଼ିଛି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ବର୍ତ୍ତମାନ ଓଷା କରିକି ଆସିକି, ଆଜି କ'ଣ ଓଷା କରୁଛ? ବର୍ତ୍ତମାନ ବହୁତ ଭିଡ଼ ବି ଅଛି, ତା ଭିତରକୁ ଯିବା ବି ସମ୍ଭବ ନୁହେଁ। ଟିକେ ଭିଡ଼ କମିଲେ ତା ଭିତରକୁ ଆମେ ଯାଇକି ପହଞ୍ଚିବା। ଏପଟେ ଆମର ନାମଯଜ୍ଞ ଚାଲିଛି। ଆମର ନାମଯଜ୍ଞ ଚାଲିଛି। ହାଇ କରିଦେ, ହାଇ କରିଦେ। ନାମଯଜ୍ଞ ଚାଲିଛି। ବହୁତ ସୁନ୍ଦର ଭାବରେ ନାମ ଚାଲିଛି।
ମାନେ ଭକ୍ତମାନେ ଆସିବେ ଆଉ ପ୍ରସାଦ ବି ପାଇକି ଯିବେ। କମ୍ ସେ କମ୍ 3000 4000 ଲୋକଙ୍କ ପାଇଁ ପ୍ରସାଦ ବି ବ୍ୟବସ୍ଥା ଚାଲିଛି। ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଏଠି ପ୍ରସାଦ ବି ଖାଇକି ଯାଉଛନ୍ତି। ପିଲାଙ୍କ ପାଇଁ ବହୁତ ଖେଳଣା ବି ପଡ଼ିଛି ଏଠି। ଆମର ବି ଆନନ୍ଦ ବଜାର ପଡ଼ିଛି, ଆନନ୍ଦ ବଜାର। ଆଉ ଯେଉଁ ଭକ୍ତମାନେ ବି ଆସନ୍ତି ମନ୍ଦିରକୁ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ବି ଏଠି ଅଛି। ଏଠି ଲେଡ଼ିସ୍ ଜିନିଷ ସବୁ ପଡ଼ିଛି, ପାଉଁଜି, ମୁଦି ଫୁଦି ପଡ଼ିଛି। ଆଉ ଏପଟରେ ଲେଡ଼ିସ୍ କର୍ଣ୍ଣର ଲାଗିଛି। ଆଉ ଏପଟରେ ମକା ପଡ଼ିଛି, ସେପଟରେ ଆଇସ୍କ୍ରିମ୍ ପଡ଼ିଛି। ଏପଟେ କାକୁଡ଼ି ବିକ୍ରି ଚାଲିଛି, ଆଉ ଅଙ୍ଗୁରୁ, ଆଉ ଇଏ ଆଉ କୁନି ଝିଅ ଆମର ଦୀପ, ଯେଉଁମାନେ ମାନସିକ କରିଛନ୍ତି, ଦୀପ ବି ନେଇକି ଏପଟରେ ଲଗେଇ ପାରିବେ ସନ୍ଧ୍ୟାରେ। ଆଉ ଏଠି ଆମର ଗହଣରେ ଅଛନ୍ତି ଗୋଟେ ସାଙ୍ଗ ଚନ୍ଦନ ବୋଲି, ଆଉ ସେ ବର୍ତ୍ତମାନ ମକା କିଣୁଛନ୍ତି। ଭାଇନା, ସୁଗାର ସୁଟ୍ କେତେ ଲେଖା? ସୁଗାର ସୁଟ୍ 20 ଟଙ୍କା କିଲୋ। ଏତିକି ଆଣିଥିଲେ ନା ଅଧିକ ଆଣିଥିଲେ? ଅଳ୍ପ ଆଣିଥିଲେ। ଯାହା ଏଠି ସୁବିଧା, ସବୁ ବି ସୁବିଧା ଅଛି। ସୁଗାର ସୁଟ୍ 20 ଟଙ୍କା ଲେଖାରେ ମିଳୁଛି କେଜି, ପର କେଜି। ଏଠି ଆମର ଯେଉଁମାନେ ବି ଖାଇପାରିବେ, ଚାଉମିନ, ଚଟପଟି ବି ଅଛି। ଯାଉ, ଆମେ ବୁଲାବୁଲି କରି ସାରିଲେ ଏବେ ଘରକୁ ଯିବା। ଆଉ ଦେଖନ୍ତୁ, ଆଉ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ଦେଖାଉଛି କିଛି ନୂଆ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଭୋଳାଶଙ୍କର।